ଦିଲ୍ଲୀରେ ଚମକିଲେ ଉପାନ୍ତ ମାଲକାନଗିରି ଜିଲ୍ଲା ଅନ୍ତର୍ଗତ କାଲିମେଳା ବ୍ଲକ MV 79ର ଯୁବକ ସୁରଜ କୁମାର ବେହେରା। ଭାରତୀୟ ଜନସଞ୍ଚାର ସଂସ୍ଥାନରେ ଓଡ଼ିଆ ସାମ୍ବାଦିକତା ପାଠ୍ୟକ୍ରମରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିବାରୁ ତାଙ୍କୁ IIMC ସମ୍ମାନରେ ସମ୍ମାନିତ କରାଯାଇଛି। ନୂଆଦିଲ୍ଲୀ ସ୍ଥିତ ଗାନ୍ଧୀ ମଣ୍ଡପଠାରେ ଅନୁଷ୍ଠିତ 56ତମ ସମାବର୍ତ୍ତନ ଉତ୍ସବରେ ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କଠାରୁ ସମ୍ମାନିତ ହୋଇଛନ୍ତି ମାଲକାନଗିରିର ସୁରଜ କୁମାର ବେହେରା। ସୁରଜ ପିଲାଟି ଦିନରୁ ସାମ୍ବାଦିକତା ପ୍ରତି ରୁଚି ରଖି ଆସୁଥିଲେ। ସେ ପୂର୍ବରୁ ପାଠ ପଢ଼ିବା ସମୟରୁ ହିଁ ବିଭିନ୍ନ ଗଣମାଧ୍ୟମ ସଂସ୍ଥାରେ ନିଜର ଲେଖା ପ୍ରକାଶନ କରି ଆସୁଥିଲେ। ସେ ପୂର୍ବରୁ ଜାତୀୟ ପ୍ରେସ୍ ଦିବସରେ ପୂର୍ବତନ ରାଜ୍ୟପାଳ ରଘୁବର ଦାସ, ବାଚସ୍ପତି ସୁରମା ପାଢ଼ୀଙ୍କ ଦ୍ୱାରା ଦିଲୀପ ଶତପଥୀ ସ୍ମାରକୀ ସମ୍ମାନ, ବରେନ୍ଦ୍ର କୃଷ୍ଣ ଧଳ ସମ୍ମାନ, ରାଧାନାଥ ରଥ ସମ୍ମାନ ଆଦି ପାଇଛନ୍ତି। ତାଙ୍କର ଉଲ୍ଲେଖନୀୟ ସଫଳତା ପାଇଁ ମାଲକାନଗିରି ଜିଲ୍ଲାରେ ମଧ୍ୟ ସୁରଜ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି। କେବଳ ସାମ୍ବାଦିକତା ନୁହେଁ, ସମାଜ ସେବା କ୍ଷେତ୍ରରେ ମଧ୍ୟ ତାଙ୍କର ନିଆରା ଛାପ ରହିଛି। ପ୍ରତି 3 ମାସକୁ ଥରେ ସେ ରକ୍ତଦାନ ଓ ଅଙ୍ଗଦାନ ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ କରିଛନ୍ତି ସୁରଜ। ସୁରଜଙ୍କ ସଫଳତା ପାଇଁ MV 79 ଅଞ୍ଚଳରେ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ଛୋଟଟି ବେଳରୁ ସମାଜସେବା ପାଇଁ ଆଗରେ ତତ୍ପର, ସଦା ସର୍ବଦା ତତ୍ପର ଥାଏ। ଆଉ ନ୍ୟୁଜ୍ ସାମ୍ବାଦିକତା ହଉ, ସବୁବେଳେ ଆଗରେ ଥାଏ ସେ। ଗୋଟେ କ'ଣ ଘଟଣା ହଉ, ଯାହା ହଉ, ଡାକିଲେ ମାନେ ସାଙ୍ଗେ ସାଙ୍ଗେ ପଳେଇଯାଏ, ଲୋକଙ୍କ ସେବାରେ ଆଗରେ ଥାଏ। ବର୍ତ୍ତମାନ ସେ ପ୍ରତି 3 ମାସକୁ ଥରେ ରକ୍ତଦାନ ମଧ୍ୟ କରୁଛି। ଏପରି ତା ସଦା ସର୍ବଦା ସମାଜ କାମ ପାଇଁ ସବୁବେଳେ ଅଗ୍ରସର ସେ।